ତତେ ଟିକେ ଖରାପ ଲାଗୁନି? ୱିଦାଉଟ୍ ଜଣଙ୍କ ପରମିଶନରେ ତା ଘରେ ବସି ସୋଫାରେ ବସି ପଡୁଛୁ।
ମୁଁ ଜାଣେ ଏଠି ମୋତେ କିଛି ରେସ୍ପେକ୍ଟ ମିଳିବନି, ତ ନିଜ ଜାଗା ନିଜେ ବାଛିନେଲି। ତମେ ଏଠି ନଥିବା ସମୟରେ ମୁଁ ଅନେକ ଥର ଆସିଛି, ଏ ସୋଫାରେ ବସିଛି, ତମ ବେଡ୍ରେ ଶୋଇଛି, ଆଉ କ'ଣ କରିଛି କହିବି?
କେତେ ବେଲଜ୍ଜା ତୁ!
ଯାହା କରିଛି ତାହା କହିବାରେ ଅସୁବିଧା କ'ଣ?
ମୋ ଘରେ ବସି ତତେ ଏ କଥା କହିବାକୁ ସାହସ ଦେଲା କିଏ?
Your husband. He has given me the power because I'm his half girlfriend. ଏଇ ଚୁପ୍! ସତ କଥା ଶୁଣିବାକୁ କଷ୍ଟ ହେଉଛି? ଶୁଣି ରଖ, ଅଧା ଫଟୋସୁଟ୍ରୁ ମୁଁ ଏଠିକି ଖାଲିଟାରେ ଆସିନି। ସୁଟ୍ରେ ମୋ ମୁଡ୍ ହେଲାନି, କଷ୍ଟ୍ୟୁମ୍ ଚେଞ୍ଜ ନ କରି ମୁଁ ଚାଲି ଆସିଲି। ଆଉ ଏଇଥିପାଇଁ ଆସିଲି, ପୋଲିସ ପାଖରେ ସେକେଣ୍ଡ ଟାଇମ୍ ମୋ ନାଁ ଜମା ଉଠେଇବୁନି, ନହେଲେ କିଛି ଭଲ ହବନି।
ଗାଡ଼ିଟା ଚିହ୍ନା ଚିହ୍ନା ଲାଗୁଛି। ଏଇ ଗାଡ଼ି ନମ୍ବରଟା ଦେଖିଛ କି?
ନାଇଁ ସାର୍, ଅନ୍ଧାରରେ ଦେଖି ହେଲାନି।
ଓକେ, ଠିକ୍ ଅଛି, ଭିତରକୁ ଗଲେ ଜଣାପଡ଼ିବ। ତମେ ଏଇଠି ଥାଅ, ମୁଁ ଭିତରୁ ଆସୁଛି।
Yes, come in. Please have a seat.
ଆମେ ଆସିବା ପୂର୍ବରୁ ଗେଟ୍ ପାଖରେ ଗୋଟେ ଗାଡ଼ିଟା ଦେଖିଲି, କିଏ ଆସିଥିଲା?
ଲିପା, ଲିପା ଆସିଥିଲା।
କାହିଁକି ଆସିଥିଲା?
ତା ବିଷୟରେ ଆପଣଙ୍କୁ କିଛି ନ କହିବା ପାଇଁ।
ବୁଝିଲି, ସେ କଥା ମୁଁ ବୁଝିବି। ଆପଣଙ୍କ ସେଫ୍ଟି ପାଇଁ ଏଠି ପ୍ରତିଦିନ ରାତିରେ 2 ଜଣ ହାବିଲଦାର ଡ୍ୟୁଟି କରିବେ। ସକାଳେ ମୁଁ ଆଉ ଜଣଙ୍କୁ ପଠେଇବି। ହଁ, ଡେ ନାଇଟ୍ 24 ଘଣ୍ଟା ଏଠି ଜଣେ ରହିବା ନିହାତି ଦରକାର। ମୁଁ ଏଥର ଆସୁଛି। ହଁ ମ୍ୟାଡ଼ାମ୍, ଆପଣଙ୍କର ଯାହା ଦରକାର ହେବ ନିଜେ ନ ଯାଇ ତାଙ୍କ ହାତରେ ମଗେଇବେ, ଆଉ ଯାହା ଅସୁବିଧା ସବୁ ତାଙ୍କୁ କହିବେ। ଶୁଣ, ରାତି ସାରା ନ ଶୋଇ ଜଗି ରହିବ। ଆସାମୀ କୌଣସି ମୁହୂର୍ତ୍ତରେ ଅଜାଣତରେ ଛାଡ଼ି ଯାଇଥିବା ପ୍ରୁଫ୍କୁ ନଷ୍ଟ କରିବା ପାଇଁ ଏଠିକି ଆସିପାରେ। ଆଲର୍ଟ ରହିବ। ଓକେ? ଆସୁଛି।
I'll call you. Bye. ବହୁତ ମାରିଛନ୍ତି ନା? ମୁଁ ଜାଣିଥିଲେ ମନା କରିଥାନ୍ତି। I no, ତୁ ଭଲ ପିଲାଟା। ରିୟା ଘରୁ କାହିଁ ଯାଇଥିଲୁ?
ମୁଁ କିଛି କହିପାରିବିନି।
ରାଗିଛୁ? Anger is man's worst enemy. ତେଣୁ ନ ରାଗିକି କହିଦେ, ରିୟା ଘରକୁ କାହିଁକି ଯାଇଥିଲୁ?
ଆପଣ ବୁଝୁନାହାନ୍ତି କାହିଁକି? ମୋର ଟାଇମ୍ ହେଇଗଲାଣି। ମୋତେ ଡ୍ରଗ୍ସ ଦରକାର, ଡ୍ରଗ୍ସ ଦରକାର।
What?
Manav, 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 are you okay?
କୁହନ୍ତୁ ମ୍ୟାଡ଼ାମ।
ମାନବ ଏଠି ଡ୍ରଗ୍ସ ପାଇଁ ପାଗଳ ଭଳିଆ ହେଉଛି।
ୱେଟ୍ କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେଇଠି ଥାଆନ୍ତୁ।
ମାନବ, ମାନବ, ମାନବ।
ଓହ, ପହଞ୍ଚିଗଲେ?
ମୁଁ ଆସିବି ବୋଲି ଆପଣ ଜାଣିଥିଲେ?
Sure, please come, please sit.
ମୁଁ ଆସିବି ବୋଲି ଯଦି ଆପଣ ଜାଣିଛନ୍ତି, ତାହେଲେ କାହିଁକି ଆସିଛି ସେଇଟା ବି ଜାଣିଥିବେ।
ସିଓର।
ତାହେଲେ କୁହନ୍ତୁ।
କୋଉ ବ୍ରାଣ୍ଡ ଦରକାର?
ମାନେ?
ଡ୍ରିଙ୍କ କରନ୍ତିନି?
ପୋଲିସ ବାଲାକୁ ଡ୍ରିଙ୍କ ଅଫର କରୁଛନ୍ତି?
ପୁଲିସ ବାଲା କ'ଣ ପିଅନ୍ତିନି ନା ପିଇବାକୁ ମନା?
ଡ୍ୟୁଟି ଉପରେ ପିଇବା ମନା।
Very good, I like it. କିନ୍ତୁ ମୋର ଟିକେ ରିଲାକ୍ସ ପାଇଁ ଦରକାର। ମୁଁ ଶୁଣୁଛି, ଯାହା କହିବା କଥା କୁହନ୍ତୁ।
ରିୟା ମ୍ୟାଡାମଙ୍କ ଘରୁ କାହିଁ ଯାଇଥିଲେ?
ଯାଇଥିଲି ବୋଲି ଜାଣିଛନ୍ତି ନା? କାହିଁକି ଯାଇଥିଲି ସେଇଟା ଜାଣିନାହାନ୍ତି?
ତାଙ୍କୁ ଧମକ ଦେବାକୁ ଯାଇଥିଲେ?
ନୋ, ରିକ୍ୱେଷ୍ଟ କରିବାକୁ ଯାଇଥିଲି।
କିନ୍ତୁ ସେଠିକି ଯାଇ ଆପଣ ଠିକ୍ କଲେନି।
ଜାଣିଛି।
ନେକ୍ସଟ ଟାଇମ୍ ଯିବେନି।
ଗଲେ
ଆମ ଡାଉଟ୍ ଅଧିକା ହବ।
ମାନବ, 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 ମାନବ।
ହସ୍ପିଟାଲ ନେଇଯିବା?
ନା, କିଛି ଦରକାର ନାହିଁ।
ମତେ ଯେତିକି ଡାଉଟ୍ କରୁଛନ୍ତି, ରିୟାକୁ କାହିଁ କରୁନାହାନ୍ତି?
ରିୟା ମ୍ୟାଡାମଙ୍କ ଏଗେନଷ୍ଟରେ ଏପର୍ଯ୍ୟନ୍ତ କିଛି କ୍ଲୁ ମିଳିନି।
ମୋ ଏଗେନଷ୍ଟରେ ମିଳିଛି?
ନା।
ତାହେଲେ ମତେ କାହିଁ ବିରକ୍ତ କରୁଛନ୍ତି?
ଡ୍ରିଙ୍କଟା ବୋଧେ ଟିକେ ଅଧିକା ହେଇଗଲା। ଆମେ କଲ୍ ଲିଷ୍ଟ ମଗେଇଥିଲୁ, ସେଥିରୁ ଜଣାପଡ଼ିଲା ଆପଣ ବହୁତ ପୁଅଙ୍କ ସହିତ କଥା ହୁଅନ୍ତି। ଆପଣଙ୍କର ଅନେକ ବୟଫ୍ରେଣ୍ଡସ୍ ବି ଅଛନ୍ତି।
ରିୟାର ବି କମ୍ ନାହାନ୍ତି। ରିୟାକୁ ବି ଥରେ ଡାଉଟ୍ କରି ଦେଖନ୍ତୁ।
ତମ କଲ୍ ରେକର୍ଡସ୍ କାଲି କଲେକ୍ଟ କରିଛି, ଆଉ ୟାକୁ ଦେଖିକି ମୁଁ ଜାଣିବାକୁ ପାଇଲି ଯେ ଦେବଙ୍କ ମର୍ଡର ହେବା 3 ଦିନ ପୂର୍ବରୁ ସେ ତମକୁ ଯେତେ ଥର କଲ୍ କରିଛନ୍ତି, ତମେ ତାଙ୍କ କଲ୍ ରିସିଭ୍ କରିନ। Am I right?
Yes.
Why? କ'ଣ ପାଇଁ ରିସିଭ୍ କରିନଥିଲ? କିଛି କହୁନ କାହିଁକି?
କହିବିନି ବୋଲି ଭାବୁଥିଲି, ହେଲେ ଏମିତି ସିଚୁଏସନ୍ ଆସିଲା, କହିବାକୁ ବାଧ୍ୟ ହେଉଛି।
ଏମିତି କୋଉ କଥା ଯେ ତମେ ଆମକୁ କହିବନି ବୋଲି ଭାବିଥିଲ?
Hello.
Dev, Dev, please Help me.
Hello.
Dev, Dev, ଶୀଘ୍ର ଆସ। ଦେବ, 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 ହେଲ୍ପ ମି।
କ'ଣ ହେଲା ରିୟା? ହ୍ୟାଲୋ ରିୟା।
Riya, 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 Riya.
I am here, Dev.
What is your problem?
Today is my birthday, Dev. ମତେ ବର୍ଥଡେ ୱିଶ୍ କରିବନି? Please tell me, please.
Riya!
Don't shout. ଆଜି ମୋର ବର୍ଥଡେ ଆଉ ତମେ ଭୁଲିଗଲ? ସକାଳଠୁ ମୁଁ ୱେଟ୍ କରି ବସିଛି ତମେ ମତେ ୱିଶ୍ କରିବ ବୋଲି। ଭାବିଲି ତମେ ବିଜି ଅଛ, ସେଥିପାଇଁ ତମକୁ ଡିଷ୍ଟର୍ବ କଲିନି। ଇଭିନିଂରେ ମୁଁ ତମକୁ କଲ୍ କଲି ଆଉ ନିଜ ବର୍ଥଡେ ନିଜେ ମନେ ପକେଇଲି। ତାପରେ ମୋ ପାଇଁ ଏଇ ଗିଫ୍ଟ। ଯଦି ତମ ସହିତ ଏମିତି ହେଇଥାନ୍ତା, ତମକୁ କେମିତି ଲାଗିଥାନ୍ତା? Give me answer, Dev.
Sorry, I am really sorry, Riya.
Don't touch me. ତମେ ତମ ବିଜନେସକୁ ନେଇ ରୁହ, ମତେ ଟାଇମ୍ ଦେବା କିଛି ଦରକାର ନାହିଁ। ଭଲ ହବ ମୁଁ ମୋ ଘରକୁ ଚାଲିଯିବି।
ରିୟା।
ସେଇ ଅଭିମାନରେ ମୁଁ ମୋ ବାପାଙ୍କ ଘରକୁ ଚାଲିଗଲି। ତା 2 ଦିନ ପୂର୍ବରୁ ମୁଁ ଖବର ପାଇଥିଲି ବାପାଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ତାଙ୍କ ପାଖକୁ ଚାଲିଗଲି। ଆଉ ସେ 3 ଦିନ ଦେବ ଯେତେଥର କଲ୍ କରିଛନ୍ତି, ମୁଁ ତାଙ୍କ କଲ୍ ରିସିଭ୍ କରିନି। ଚାହୁଁଥିଲି ଦେବ ନିଜେ ଆସିବେ ଆଉ ମୋତେ ନେଇକି ଯିବେ। କୁହନ୍ତୁ ତ, ହଜବେଣ୍ଡ ୱାଇଫ୍ ଭିତରେ ହେଉଥିବା ଏଇ ଛୋଟ ଛୋଟ ଝଗଡ଼ାକୁ ବାହାର ଲୋକ କ'ଣ ଜାଣିବା ଉଚିତ? ସେଥିପାଇଁ ମୁଁ କାହାକୁ କିଛି ବି କହୁନଥିଲି, କିନ୍ତୁ ବର୍ତ୍ତମାନ ଏସବୁ ଲୁଚେଇ କିଛି ଲାଭ ନାହିଁ।
ଚକୋଲେଟ୍ ଖାଇବ?
ନାଇଁ।
ପ୍ଲିଜ୍।
ମନା କଲି, ଡ୍ୟୁଟି ଉପରେ ଏସବୁ ଚଳେନି।
ଥରେ ମନା କଲେ ସେକେଣ୍ଡ ଟାଇମ୍ ମୁଁ ବି ଦିଏନି। ଏଇଟା କୋଲ୍ଡ ଡ୍ରିଙ୍କସ୍ ଚଳିବ, ପ୍ଲିଜ୍।
ଅଧିକ ପୁଅମାନଙ୍କ ସହିତ କଥାବାର୍ତ୍ତା ହେଲେ ଫାଇଦା କ'ଣ?
ଜଣେ ଝିଅ ଏକୁଟିଆ ବାହାରେ ରହିଲେ କେତେ ଦୂର ସେଫ୍ଟି ଆପଣ ଜାଣିଥିବେ। So we need some boyfriends. କେଉଁ ମାସରେ କିଛି କାମ ନଥିଲେ ସେମାନେ ଆମ ଘର ଭଡ଼ା ଦେବା ସହିତ ହାତ ଖର୍ଚ୍ଚ ବି ଦିଅନ୍ତି। ଏମିତି ତ ଅନେକ କାରଣ ଅଛି, ସେମାନଙ୍କ ଭିତରୁ ଦେବ ଜଣେ। ତା ଛଡ଼ା ଦେବ ମୋତେ ନ ଛାଡ଼ିବାର କାରଣ ଅଛି। ଲାଗୁଛି ବହୁତ ଟେନସନରେ ଅଛ।
ନାଇଁ।
ଘରେ ଏତେ ବ୍ୟୁଟିଫୁଲ ୱାଇଫ୍ ଥାଉ ଥାଉ ଟେନସନ୍ କ'ଣ?
ମୋ ୱାଇଫ୍ ତମଠୁ ସୁନ୍ଦର ନୁହେଁ। You are the most beautiful lady I have ever seen.
ସେଇଟା ସବୁ ପୁରୁଷମାନଙ୍କର ଅଭ୍ୟାସ। ଘରେ ଯେତେ ସୁନ୍ଦର ସ୍ତ୍ରୀ ଥିଲେ ମଧ୍ୟ ବାହାର ଝିଅଙ୍କ ପ୍ରତି ଲୋଭ ଥାଏ।
Yes, you are right. କିନ୍ତୁ ବିଶ୍ୱାସ କର, ମୋର ତମ ବ୍ୟତୀତ କୌଣସି ଝିଅ ସହିତ ଏତେ କ୍ଲୋଜ୍ ରିଲେସନ୍ ନାହିଁ।
ତାହେଲେ ତ ମୁଁ ବହୁତ lucky.
But I love my wife. ହେଲେ ସିଏ ମୋ ଫିଲିଙ୍ଗସକୁ ବୁଝିପାରେନି। ମୁଁ ଅଫିସକୁ ଚାଲି ଆସିଲା ପରେ ତା ଫୋନ୍ ଏମିତି ଏନଗେଜ୍ ଆସନ୍ତାନି। ମୁଁ ଜାଣେ ସେ ବହୁ ଜଣଙ୍କ ସହିତ ଗପୁଛି, ତଥାପି ମୁଁ କିଛି କରିପାରୁନି। ଯେତେବେଳେ ସେସବୁ କଥା ମନେ ପଡ଼େ, ଏମିତି ମୁଁ ଡ୍ରିଙ୍କସ୍ ନିଏ।
ଆଜିଠାରୁ ମୋ ପାଖକୁ ଆସିଲେ ରିୟା ମ୍ୟାଡମଙ୍କ କଥା ମନେ ପକେଇଦେବେନି।